ଏଠି ଆଉ ଗୋଟେ ସମୟ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଚାଲ ଆଳି ଆଣ୍ଟି।
ଏତେ ଜଲ୍ଦି କାହିଁକି? ଆପଣ ଅପରାଜିତାଙ୍କ ସହିତ ଯାହା କରିଛନ୍ତି ତା ପରିଣାମ ବି ତ ଆପଣ ଭୋଗିବେ ନା।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମୋ ପୁଅ ଆଉ ପୁତୁରା ବୋହୂ ଉପରେ ଯୋଉ ଦୋଷ ଲଗେଇଛ, ତାର ଫଳ ତ ଭୋଗିବାକୁ ପଡ଼ିବ ନା ଆପା। ଭାଇ ଭାଉଜ, ଦୟାକରି ତମେମାନେ ଏଠୁ ଯିବ କି?
ହେଇ, କାହିଁକି ସେମାନେ କାହିଁକି ବାହାରକୁ ଯିବେ? ହଁ।
ମାସନ୍ତକୁ ସଂକ୍ରାନ୍ତି ଅଡ଼ୁଆ ଲାଗୁଛି, ସେମାନେ ଯାଇସାରନ୍ତୁ, ତାପରେ କଥା ହବା।
ହଁ ପଦ୍ମା, ମୁଁ ଭାବୁଛି ଆମର ଆଉ ଏଠି ରହିବା ଠିକ୍ ନୁହଁ, କାରଣ ଆମ ଆଖି ସାମ୍ନାରେ ଏଠି କ୍ଷୀର କ୍ଷୀର ପାଣି ପାଣି ହେଇସାରିଲାଣି। ଚାଲ ଆମେ ଯିବା।
ହଁ, ଚାଲ।
ଏଇ କବାଟ ତୁ ଆଉ ଆଳି ଆଣ୍ଟି ମିଶିକି ଦେଇଥିଲ ନା?
ଦେଖ, ତାକୁ ମୁଁ ଯେତେ ସପୋର୍ଟ କରିବି ସେ ସେତେ ମୋତେ ଡାଉଟ୍ କରିବ। ବାଇ ଦ we, କବାଟ ମୁଁ ଦେଇନଥିଲି, ଏଇ ମୋହିନୀ ଦେଇଥିଲା।
ନା ନା ନା, ମୁଁ ନୁହଁ, ମୁଁ ଆଉ ଆଳି ଆଣ୍ଟି।
ହଁ, କୁହ ଆଳି ଆଣ୍ଟି ମୁଁ ଅଟକିଗଲ କାହିଁ? ପାଣି ଦରକାର? ତଣ୍ଟିରେ କ'ଣ ଲାଗୁଛି? ହଁ, କୁହ ଆଳି ଆଣ୍ଟି ଆଉ ମୁଁ କ'ଣ
ମିଶିକି ଦେଇଥିଲୁ।
ତାହେଲେ ଏବେ କଥାରେ ଯେଉଁ ନାହିଁ, ଦି ଜଣ ଯାକ ମିଶିକି ନାମ ନି।
ମାନେ?
ମାନେ ତମେ ଦି ଜଣ ଯାକ ମିଶିକି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଚ୍ଛା, ସର୍ଟ ସର୍କିଟ୍, ଏମାନେ ଦି ଜଣ ତମ ଦ୍ୱାରା କ'ଣ କରେଇଥିଲେ?
ମ୍ୟାନିକ୍ୟୁର ଆଉ ପେଡିକ୍ୟୁର।
ଯେଉଁ ବି କ୍ୟୁର ହେଇଥାଉ, ତମେ ଦି ଜଣ ଯାକ ମିଶିକି ମୋ ସର୍ଟ ସର୍କିଟ୍ର ଟିକେ ପାଦ ସେବା କରିଦବ।
ପାଦ ପୁଣି ମୁଁ?
ହଁ, ଏକା ତମେ ନୁହେଁ, ଦି ଜଣ ଯାକ ମିଶିକି ମୋ ସର୍ଟ ସର୍କିଟ୍ ପାଦରେ ଯେମିତି ଟିକେ ବି ଆଗକୁ ରଜ ଅଛି ନା, ବୁଝିପାରୁଥିବ।
ମୋ ପାଦ ଧୋଇବ, ମୋ ପାଦରେ ଅଳତା ଲଗେଇବ ଆଉ ନଖରେ ନେଲ୍ ପଲିସ୍ ପଡ଼ିବ।
ନେଲ୍ ପଲିସ୍? ଆଉ ଯଦି ନ କରିବୁ ତ?
ଜେସାକୁ ତେସା। ଯୋଉ ବାହାରେ ମ୍ୟୁନିସିପାଲିଟି ଗାଡ଼ି ଆସୁନି, ଦିଟା କଳିଆ ନେଇ ଫୋପାଡ଼ି ଦେଇ ଆସିଛି।
ଦେଖ ଦିଗ୍ବିଜୟ, ଆମେ କ'ଣ ଅପରାଜିତା ସାଙ୍ଗରେ କରିଥିଲୁ ସେଟା ଅଲଗା କଥା, ବଟ୍ ଏବେ ତୁ ଯାହା କହୁଛୁ କିଛି ଠିକ୍ କହୁନୁ, ହେଲା?
ଓଲଟା ଖୋପଡ଼ି ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି, କାରଣ ତମମାନେ ଏତେ ଭୁଲ କରିଛ ଯେ ତମମାନଙ୍କୁ ଦଣ୍ଡ ଦେବା ନିହାତି ଦରକାର। କିନ୍ତୁ ମୁଁ ତମମାନଙ୍କ ଭଳି ଅବିବେକୀ ନୁହେଁ ଯେ ତମମାନଙ୍କୁ ମୋର ପେଡିକ୍ୟୁର କରିବାକୁ କହିବି।
ଭାଉଜ, ତମେ ଏ ପାପି ଗୁଡ଼ାଙ୍କୁ କ୍ଷମା କରନି।
ମଣ୍ଟି, ମୁଁ ଜମା ବି ଏମାନଙ୍କୁ କ୍ଷମା କରୁନି ମ, ବରଂ ଏମାନଙ୍କ ଦଣ୍ଡକୁ ଟିକେ କହଳ କରୁଛି।
ମତେ ଏସବୁ କଥା ଶୁଣିକି ଭାରି ଖରାପ ଲାଗୁଛି। ମୁଁ ଗୋଟେ ସତ୍ୟବାଦୀ ଲୋକଟେ, ମତେ ଏସବୁ ଜିନିଷ ଆଦୌ ଭଲ ଲାଗେନି। କ'ଣ ଯାତ୍ରା ଚାଲିଛି? ଯାହା କରିବା କଥା ସବୁ ନିଜ ନିଜ ଭିତରେ କର। କ'ଣ ଏସବୁ ଚାଲିଛି? ଭଲ କଥା ନୁହେଁ ଏଗୁଡ଼ା ସବୁ।
ଏମାନଙ୍କୁ ଦଣ୍ଡ ଦବା।
ମ୍ୟାନିକ୍ୟୁର କଥା ଛାଡ଼, କାଲିଠୁ ତମମାନଙ୍କର କାମ ହେଲା।
ହେଇ ହେଇ ହେଇ, ଅପରାଜିତା, ଯାହା କହିବା କଥା ଏ ମୋହିନୀକୁ କହ।
ମତେ ନୁହେଁ, କାମ ଏ ମୋହିନୀ କରିବ, ମୁଁ ନୁହେଁ। ଆସୁଛି ମୁଁ।
ଏଇ ଶୁଣ, କାଲିଠୁ ତ କାମ ହେଲା ଏ ଘରେ ଝାଡ଼ୁ ମାରିବା।
ହଁ, ମୁଁ
କାଇଁ? କାଲିଠୁ ଘର ଝାଡ଼ୁ, ଡ୍ରେସ୍ ସଫା କରିବା, ଡ୍ରେସ୍ ଆଇରନ୍ କରିବା, ଏସବୁ ଦାୟିତ୍ୱ ତୋର। ନଚେତ୍ ଏ ଘରେ ମୁଠାଏ ବି ଖାଇବାକୁ ପାଇବୁନି।
ହଁ, ଡ୍ରେସଟା ଆଇରନ୍ କଲାବେଳେ ଟିକେ ଦେଖିକି, ହଁ, କାହିଁକିନା ଆମେ ଦି ଭାଇ ଟିକେ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧୁ ତ, ପୋଡ଼ିଗଲେ କଥାଟା ବହୁତ ଖରାପ ହେଇଯିବ।
ତୁ ବ୍ୟସ୍ତ ହନି ଭାଇ, ମୋ ଲଣ୍ଡ୍ରି ବାଲି ସ୍ତ୍ରୀ ଯେତେବେଳେ ଆଇରନ୍ କରିବ ନା, ମୁଁ ତା ପାଖରେ ଠିଆ ହେଇ ଡ୍ରେସ୍ରେ ପାଣି ଛାଟିବି।
କ'ଣ ହଉଛି କେଜାଣି, ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଉଛି। ଅପରାଜିତାକୁ ଫସେଇବାକୁ ଯେତେ ଚାହିଁଲେ ବି ମୁଁ ସଫଳ ହେଇପାରୁନି।
ଓ ମ୍ୟାଡ଼ାମ, କ'ଣ ଭାବୁଛ? ଟିକେ ପରେ ଆମ ଦି ଭାଇଙ୍କ ଡ୍ରେସ୍ ଆଇରନ୍ କରିବାକୁ ରେଡି ହେଇଯା।
କାଲି ରାତିରେ ଭୋଳା ଯାହା କହୁଥିଲା ସବୁ ଠିକ କହୁଥିଲା। ସବୁ ସେଇ କର୍ମର ଫଳ। ନହେଲେ ଯୋଉ ମୋହିନୀ ଏ ଘରେ ରାଜରାଣୀ ହେଇ ରହୁଥିଲା, ସେ ଆଜି ଲଣ୍ଡ୍ରି ବାଲି ହେଇଥାନ୍ତା। ନାଇଁ ବା, ମୁଁ ଏମିତି କହୁ କହୁ କହିଦେଲି ନା। ତୁ ତ କାମ କର କର।
ଏଇ ନିଅ, ସବୁ କପଡ଼ା ଆସିଗଲା, ଆଇରନ୍ କର।
ଓହୋ, ସମସ୍ତଙ୍କଠୁ ଗୋଟି ଗୋଟି କରି ମାଗିକି ଆଣିବାକୁ ପଡ଼ିଲା ବା।
ଇଚ୍ଛା ହଉଛି ଏ ମଣ୍ଟି ମୁହଁରେ ଆଇରନ୍ଟା ମାଡ଼ିଦେବାକୁ।
ମୋର ଫତେଇ ଦିଟା ଅଛି, ଦେଖିକି କରିବ, ବୁଝିଲ?
ମଣ୍ଟି, ମୋ ଭୁଲ ପାଇଁ ମୁଁ ତମମାନଙ୍କ ସର୍ତ୍ତରେ କାମ କରିବା ପାଇଁ ରାଜି ହେଇଗଲି, କିନ୍ତୁ ତା ମାନେ ନୁହେଁ ଯେ ମୋର ଇଜ୍ଜତ ବୋଲି କିଛି ନାହିଁ କି ଆତ୍ମସମ୍ମାନ ବୋଲି କିଛି ନାହିଁ। ସବୁ ପରେ ବି ମୁଁ ତମ ସ୍ତ୍ରୀ। ଆଟଲିଷ୍ଟ ତମ ପାଇଁ ମୁଁ ପିନ୍ଧିଥିବା ସିନ୍ଦୁରର ତ ସମ୍ମାନ କର।
ଏଠି କ'ଣ ଚାଲିଛି?
କ'ଣ ଆଉ ଚାଲିବ, ତୁ ଯାହା ଚାହୁଁଥିଲୁ ସେଇଆ ଚାଲିଛି। ଦେଖୁନୁ ମୋହିନୀ କେମିତି ଏ ଗରମରେ ଘର ଗୋଟାକ ଯାକର ଜାମା ଆଇରନ କରୁଛି, ଆଉ ମୁଁ ପା ତାକୁ ବିଞ୍ଚି ଦଉଛି।
ମୁଁ ନା ମୋ ମୋବାଇଲଟା ଆଣିବା ପାଇଁ ଭୁଲିଗଲି, ନହେଲେ ତମ ଦୁଇ ଜଣଙ୍କ ସହିତ ସେଲ୍ଫି ଗୋଟେ ନିଶ୍ଚୟ ନେଇଥାନ୍ତି। ହଁ,
ଦେଖ ଅପରାଜିତା, ଏ ଘରେ ତମେମାନେ ସମସ୍ତେ ମିଳିମିଶି ମୋର ବହୁତ ଅପମାନ କଲଣି, କିନ୍ତୁ
ଗୋଟେ ମିନିଟ୍ ମୋହିନୀ, ତୁ ଯଦି ଏସବୁକୁ ଅପମାନ ବୋଲି ଭାବୁଥାଉ ତାହେଲେ ଏଇଟା ତୋ ପାଇଁ ଅପମାନ ନୁହେଁ, ବରଂ ତମ ଦି ଜଣଙ୍କୁ ଦେଇଥିବା ଏଇଟା ସବକ କି ୟା ପରେ ତମେମାନେ ନିଜ ଭୁଲ ପାଇଁ ଅନୁତାପ କରିବ।
ମାଉସୀ, ମୋତେ ସେ ରେଡ୍ ସାର୍ଟଟା ଦେଲ।
ପରିବାରର ଲୋକମାନେ ଦଣ୍ଡ ଦିଅନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ସେମାନଙ୍କର ବିବେକ ନାହିଁ। ବହୁତ ଆଇରନ୍ କରିସାରିଲୁଣି, ଆଉ କରିବା ଦରକାର ନାହିଁ। ଭୋକ ହବଣି, ତୋର ଆଉ ପିଇସୀମାର ଯାଇ ଖାଇଦିଅ। ସମସ୍ତେ କିନ୍ତୁ ଆଜି ସନ୍ଧ୍ୟାବେଳକୁ ରେଡ଼ି ହେଇଯାଇଥିବ।
ଆଜି କ'ଣ କି ଭାଉଜ?
ଆଜି ମୋ ବାବା ମାଙ୍କର, ମାନେ ମୋ ଶାଶୁ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ, କ'ଣ ମନେ ନାହିଁ?
ଅନେକ ଦିନ ହବ ସେଇଟା ଆମ ଘରେ ପାଳନ ହେଇନି ଭାଉଜ। ଆଜି ତମେ ଯେତେବେଳେ ଚାହୁଁଛ ସାନ ମାମୁଁ ଆଉ ସାନ ମାଇଙ୍କର ମ୍ୟାରେଜ୍ ଆନିଭର୍ସରୀ ଆମେ ଧୁମଧାମରେ ପାଳନ କରିବା।
ମୁଁ ଥିବା ଯାଏଁ ଏ ଘରେ କୌଣସି ପାର୍ଟି ଭଲରେ ହେଇପାରିବନି। ତମେ ପାର୍ଟି କରିବାକୁ ଯେତେ ଯୋଜନା କରୁଛ କର, କିନ୍ତୁ ଏ ମୋହିନୀ ତମର ସବୁ ପ୍ଲାନ୍ ଫେଲ୍ କରିଦେବ।
କ'ଣ ହେଲା, ତମେ ସମସ୍ତେ ଏକାଠି ହେଇ ଠିଆ ହେଇଛ ଯେ?
ଆରେ କ'ଣ ହେଇଛି, ତମମାନେ ଆଜି ସମସ୍ତେ ଏକାଠି ଆସିଛ?
କିଛି ତ ଖାସ୍ କାରଣ ଅଛି ନା ବାବା?
ଆରେ ସେ ଖାସ୍ କାରଣଟା ତ ମତେ କୁହ।
ଭାଇ, ଆଜିର ଦିନଟି ବହୁତ ଖାସ୍, ଆମ ପାଇଁ ନୁହଁ, ତମ ପାଇଁ ଆଜିର ଦିନଟି ବହୁତ ଖାସ୍।
ଆରେ ଏମିତି ମୋର ପୁଣି ଖାସ୍ ଦିନ କୋଉଟା? ତା ଛଡ଼ା ଆମର ଆଉ କ'ଣ ବୟସ ଅଛି? ଯୋଉଟା ତମମାନଙ୍କର ଖୁସି ସେଟା ଆମର ଖୁସି।
କିନ୍ତୁ ଭାଇ, ଆମ ଜୀବନରେ ଗୋଟେ ଖୁସିର ଦିନ ଆସିଥିଲା। ତମର ସେ କଥା ମନେ ଅଛି କି ନାହିଁ ମୁଁ ଜାଣେ ନା। ଠିକ୍ ଆଜିର ତାରିଖ ମୋ ସାନ ଭାଇ ବରବେଶ ହେଇଥିଲେ। ହଳଦିଆ ରଙ୍ଗର ପଞ୍ଜାବୀ ଆଉ ଗୋଲାପୀ ରଙ୍ଗର ପଗଡ଼ି। ଆଜି ସିନା ଆଳିଅପା ଏତେ ଖରାପ ହେଇଯାଇଛି, ସେତେବେଳେ ଆଳିଅପା ଖୁବ୍ ଭଲ ଥିଲା। ଆଉ ଆମେ ସାଙ୍ଗ ହେଇକି ଖୁବ୍ ନାଚିଥିଲୁ।
ମାମା, ବାବା, wish you both a happy anniversary.
30 ବର୍ଷର ଏ ବନ୍ଧନ ପାଇଁ ଉଭୟଙ୍କୁ ଶୁଭେଚ୍ଛା।
ଆରେ ଜୀବନର ଅନେକ ଦିନ ତ ପଥର ହେଇ ଚାଲିଗଲା, ଆଉ ଏସବୁ ମନେ ପକେଇବାକୁ ସମୟ କାହା ପାଖରେ ଅଛି?
ଏବେ କିନ୍ତୁ ବେଳ ଅଛି ସାନ ମାମୁଁ, ଆମେ ସମସ୍ତେ ମିଶି ଆପଣଙ୍କର 30 ବର୍ଷ ବିବାହ ବାର୍ଷିକ ପାଳନ କରିବୁ।
ବାପା, ଆପଣ ଦି ଜଣ ପ୍ରମାଣ କରିଦେଇଛନ୍ତି ଯେ ଦାମ୍ପତ୍ୟ ସବୁଦିନ ନୂଆ ନୂଆ। ପରସ୍ପର ସହ ରୁହ କି ନ ରୁହ, କିନ୍ତୁ ପରସ୍ପର ପ୍ରତି ପ୍ରେମ ନିଶ୍ଚୟ ରହିବା ଦରକାର।
ଆଚ୍ଛା, ଆରେ ବାପରେ, ଏବେ ଯାଇ ବୁଝିଲି।
କ'ଣ ବୁଝିଲ?
ଏଇଆ ଯେ ତମେ ବୁଢ଼ୀ ହେବା ଯାଏଁ ତମକୁ ଭଲ ପାଉଥିବି। ଆଉ କ'ଣ ଆଚ୍ଛା, ଏଇ ଯୋଉ ଭୋଳା କାକା କୋଉଠି ରହିଗଲେ, ଏପର୍ଯ୍ୟନ୍ତ ଆସିଲେନି?
ଆସିଗଲି, ଆସିଗଲି, ଆସିଗଲି।
ଏକରେ ଲେଟ୍ରେ ଆସିବ, ତାପରେ ଭାଷଣ ମାରି ମାରି ଆସିବ, ଆସିଗଲି ଆସିଗଲି ଆସିଗଲି। ପ୍ୟାକେଟଟା ଦିଅ ଜଲ୍ଦି।
ନିଅନ୍ତୁ।
ମା, ଏଇ ଶାଢ଼ୀଟା ଆପଣଙ୍କ ପାଇଁ।
ବାବା,
ସନ୍ଧ୍ୟାବେଳେ ସୁଦ୍ଧା ଆପଣ ଦି ଜଣ ରେଡି ହେଇଯାଇଥିବେ। ଆଜି ମୋ ଶାଶୁ ଶ୍ୱଶୁରଙ୍କ ବିବାହ ବାର୍ଷିକୀ ଖୁବ୍ ଧୁମଧାମରେ ପାଳିବୁ।
ବାପା, ମାମା, ଜମା ଡେରି କରିବା ଦରକାର ନାହିଁ।
କାହିଁକିନା ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ। ହେଲା,
ହଉ ହେଲା।
ସେତେବେଳେ ମୋ ହାତରେ ଖାଲି ଏଇ ଖଣ୍ଡାଟା ରହିବା ଦରକାର ଥିଲା। ଏଇଟା ଯଦି ଥାନ୍ତା ତାହେଲେ ଯେତେବେଳେ ସେ ପ୍ରତାପର ହୋସ ଆସିଲା ସେତେବେଳେ ତା ଦେହରୁ ମୁଣ୍ଡଟାକୁ ପୁରା ଅଲଗା କରିଦେଇଥାନ୍ତି।
ଓକେ ଓକେ, ଆଳି ବହୁତ ବାଉଳା ହେଉଛି ତୁ, ଏତେ ବାଉଳା ଚାଉଳା ହନା। ଶୁଣ, ମୁଣ୍ଡ ଟିଣ ହବା ଅର୍ଥ ଏଇଆ ନୁହେଁ ଯେ ନିଜ ହିତାହିତ ଜ୍ଞାନ ବି ହରେଇଦେବୁ। ବୁଝ ଟିକେ ମୋ କଥା ଯୋଉଟା କହୁଛି।
ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ବାରମ୍ବାର ହାରି ହାରି ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। କାଲି ଯେତେବେଳେ ମୋ ଦେହରେ ରକ୍ତାଞ୍ଚଳ ଶକ୍ତି କାମ ଦଉଥିଲା ସେତେବେଳେ ମୁଁ ବହୁତ ଖୁସି ଥିଲି। ଭାବିଥିଲି ଏ ଘରେ ଯାହା ନାହିଁ ତାହା କରିପାରିବି ଆଜିଠୁ। କିନ୍ତୁ ଯେତେବେଳେ ମୁଁ ଏ ଘରେ ପାଦ ଦେଲି ସେତେବେଳେ ମୋ ଶକ୍ତି କିଛି ବି କାମ ଦେଲାନି। ୱାଇ ଭାଇ, ୱାଇ?
ତୁ ଠିକ କଥା କହିଛୁ ଆଳି। ଆଜିକାଲି ଏ ଘରେ ପୂଜା ପାଠର କଥା ଏତେ ବଢ଼ିଯାଇଛି ଯେ ଆମ ଅସୁରୀୟ ଶକ୍ତି ବି କିଛି ଫରକ ପକେଇ ପାରୁନି। କ'ଣ କରିବି କିଛି ମୁଁ ବି ଭାବିପାରୁନାହିଁ। ତୁ କିନ୍ତୁ ଅପେକ୍ଷା କର ଆଳି, ଆଜି ରାତିରେ ଆମ ଗୁରୁ ରକ୍ତାଚଳଙ୍କର ବିଧିବିଧାନ ପରେ ଦେଖିବୁ ଆମ ଶକ୍ତି ନିଶ୍ଚୟ ବଢ଼ିବ।
ଭାଇ, ମତେ କାହିଁକି ଲାଗୁନି ଆମ ଗୁରୁ ରକ୍ତାଞ୍ଚଳ ଶକ୍ତି ଫେରି ଆସିବା ଯାଏଁ ଆମେ ଏଇ ଘରରେ ଭଲ ରହିପାରିବା ନା।
ଏମିତିରେ ବି ଆଜି ରାତିରେ ଆପଣମାନେ ଏ ଘରେ ଭଲରେ ରହିପାରିବେନି,
କାଇଁ ଆଜି ଏମିତି ଘରେ କ'ଣ କି?
କାରଣ ଆଜି ଆପଣମାନଙ୍କର ସାନ ଭାଇ ମୁକ୍ତେଶ୍ୱର ଆଉ ସାନ ଭାଉଜ ପଦ୍ମା ଦେବୀଙ୍କର 30 ବର୍ଷର ବିବାହ ବାର୍ଷିକୀ ପାଳନ କରାଯାଉଛି।
What the hell? ଏଇ ବୁଢ଼ାବୁଢ଼ୀ ସମୟରେ ସେମାନେ ଏଇ କାମ କରୁଛନ୍ତି? ହଁ,
ଠିକ ଅଛି, ସେ ଯାହା ବି କରନ୍ତୁ ତାଙ୍କୁ ଆମର ଡିଷ୍ଟର୍ବ କରିବାର ନାହିଁ। ଆମେ ଚେଷ୍ଟା କରିବା କେମିତି ଆମ ଶକ୍ତି ବଢ଼ିବ।
ତା ମାନେ ସେମାନେ କ'ଣ ଆମ ସାମ୍ନାରେ ମଉଜ ମନେଇବେ?
ଶୁଣ ମୋହିନୀ, ଯଦି ବି ଯୋଉ ତାଙ୍କ ବିରୋଧରେ କିଛି ପ୍ଲାନ୍ କରିବା ପାଇଁ ଭାବିଛୁ, ଜମା ବି ଭାବିବୁ ନାହିଁ, କାହିଁକିନା ଆଳି ଅଲରେଡ଼ି କରିକି ଫେଲ୍ ମାରି ସାରିଛି। ଆଉ ମୁଁ ଚାହୁଁନି ଯେ ଆହୁରି ଏଭଳିଆ କିଛି ଭୁଲ କରିକି ଏ ଘରେ ଆଉ କୌଣସି ଯାତ୍ରା କ୍ରିଏଟ୍ ହଉ, ମୁଁ ଜମା ଚାହୁଁନି।
ବଡ଼ ବାପା,
ହେ ବଡ଼ ବାପା, ବଡ଼ ବାପା କ'ଣ ତ ଏଇ ଯୋଉ ମୁହଁରେ ବଡ଼ ବାପା ସୁଟ୍ କରୁନି। ମୋତେ ଏସବୁ ବାବଦରେ ଜମା ବି ଡିଷ୍ଟର୍ବ କରନି। ଲାଇବ୍ରେରୀ ଯାଇକି ମୋତେ ରକ୍ତାଞ୍ଚଳ ବାବଦରେ ଆହୁରି ଗୁଡ଼ାଏ କଥା ଜାଣିବାର ଅଛି। ଚଲେଇଛନ୍ତି ଗୋଟେ ଏଠି। ଖଣ୍ଡା ଫଣ୍ଡା ସବୁ ସାଇଡ୍ କର, ଚଲେଇଛି ଗୋଟେ ଏଠି।
So my devil, seriously ଭାଇଙ୍କ ମୁଣ୍ଡ ଏବେ କିଛି ବି କାମ କରୁନି।
ଏ ରକ୍ତାଞ୍ଚଳ ବିଷୟରେ ମୁଁ ଅନେକ ପ୍ରଶ୍ନ କଲେ ବି ମୋତେ କିଛି ବି ଉତ୍ତର ମିଳୁନି। ଅଥଚ ସେ ରକ୍ତାଞ୍ଚଳକୁ ନେଇକି ବଡ଼ ବାପା ଖୁବ୍ ବ୍ୟସ୍ତ। କିନ୍ତୁ ମନେ ରଖନ୍ତୁ ଆଳି ଆଣ୍ଟି, ଆପଣମାନେ କିଛି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଏ ପାର୍ଟିକୁ ସକ୍ସେସ୍ ହେବାକୁ ଦେବିନି।
ମୋହିନୀ, ତୁ ବି ପ୍ଲାନ୍ କଲୁଣି? ଓକେ, ଆଜି ପାର୍ଟି ପାଇଁ କ'ଣ ପ୍ଲାନ୍ କରୁଛୁ ମୁଁ ଟିକେ ଶୁଣେ।
ଆଜି ଯାହା ବି ଆଇଟମ୍ ହବ ସବୁ ବାବା ମାଙ୍କ ପସନ୍ଦରେ ହବ।
କିନ୍ତୁ ଅପରାଜିତା, ଏତେ ସବୁ କାମ କରିବ କିଏ?
ଆମେମାନେ ହିଁ ତ କରିବା ନା, ପୁଅମାନେ ଯୋଗାଡ଼ କରିଦେବେ ଆଉ ଆମେମାନେ ଆଇଟମ୍ ପ୍ରିପେୟାର କରିବା।
ଯୋଗାଡ଼ କରିବୁ ମାନେ ହଁ ପରିବା କାଟିବୁ ନା କ'ଣ?
ଆରେ ବାବା, ଖାଲି ଠିଆ ହେଇକି ହେଲ୍ପ କରିବ। ତେଲ ଦିଅ, ଲୁଣ ଦିଅ, ଏମିତି ଟିକେ, ଆଉ କ'ଣ?
ଆରେ ବ୍ୟସ୍ତ କାହିଁକି ହଉଛ, ମୁଁ ପା ଅଛି। ଏ 10ଟା ସ୍ତ୍ରୀ ଲୋକ ମିଶିକି ଯେତିକି କାମ କରିବେ, ମୁଁ ପା ଏକା ସେତିକି କାମ କରିବି।
ଆରେ ରୁହ ବାବା, ଆଗ ଫାଇନାଲ ତ ହଉ ଯେ ଆଇଟମଟା କ'ଣ ହବ।
ଆଜି କ'ଣ କ'ଣ ସବୁ ଆଇଟମ୍ ହବ ସେ ଡିସିସନ୍ ତ ମୁଁ ନେବି ନା, କାହିଁକି ନା ମୋ ଭାଇ ଭାଉଜଙ୍କର ଆଜି ହେଉଛି 30th marriage anniversary.
ରୁହନ୍ତୁ ଆଳି ଆଣ୍ଟି, କ'ଣ କ'ଣ ସବୁ ଆଇଟମ୍ ହବ ଏ ଡିସିସନ୍ ଆପଣ ଏକା ନେବେନି, ଆମେ ସମସ୍ତେ ମିଶିକି ନେବା।
ଆମେ ସମସ୍ତେ ମାନେ ମୁଁ କ'ଣ ଏ ଘର ବାହାର ଲୋକ କି?
କାଇଁ, ତତେ ତ କେହି ବାହାର ଲୋକ ବୋଲି କହିନାହାନ୍ତି।
କହିବା କ'ଣ ଦରକାର ଯେ, ତମେ ସମସ୍ତେ ତ କାମରୁ ଦେଖେଇ ଦଉଛ।
ମୋ ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀ ହେଲେ ମୋତେ କେହି ବି କିଛି ପଚାରୁନାହାନ୍ତି।
ଦେଖୁନ, ମୋ ମାମୁଁ ମାଇଁଙ୍କ ଆନିଭର୍ସରୀ ଅଥଚ ମୋତେ ବି କେହି ପଚାରୁନାହାନ୍ତି। ଅସଲ କଥା ହେଲା, ମୋ ଭାଉଜ ଯାହା ଚାହାନ୍ତି ଏ ଘରେ ସେଇଆ ହିଁ ହୁଏ। ଆଉ ତାଙ୍କ କଥା ଆମେ ସମସ୍ତେ ମାନି ନେଇଛୁ, ମାନେ ତମେ ବି ମାନିବାକୁ ବାଧ୍ୟ।
କ'ଣ କହିଲୁ? କ'ଣ କହିଲୁ ତୁ? ହଁ।
ମଣ୍ଟି ଯାହା କହିଲା ଠିକ୍ କହିଲା, ସମୟ ବଦଳି ଯାଇଛି।
ଭୋଳା, ଛାଡ଼ ସବୁ କଥା, ଏବେ ତୁ କହ ଆମେ କୋଉ କୋଉ ସବୁ ଆଇଟମ୍ ରୋଷେଇ କରିବା।
ଆରେ, ମୁଁ କ'ଣ ସେ କଥା ଜାଣିଛି?
ତାହେଲେ ମୁଁ କ'ଣ କରିବି?
ବାପା ମାଙ୍କ ଆନିଭର୍ସରୀରେ କିଛି ବି ଆଇଟମ୍ ଯେମିତି ବିଷ ନ ହଉ, ଏ କଥା ତୁ ବୁଝିଯା ଆଉ ତୋ ପାଖ ଲୋକକୁ ବି ବୁଝେଇ ଦେ।